ଜିଲ୍ଲା ଚିଲିକା ବ୍ଲକ ସୋରଣ ପାଟଣା ସାହି ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ମକର ମେଳା ଉତ୍ସବ। ମକର ମେଳାରେ ଗ୍ରାମର ଗ୍ରାମବାସୀମାନେ ଏକାଠି ହୋଇ ରଘୁନାଥ ମନ୍ଦିର ଉନ୍ନତିକରଣ କରିବା ପାଇଁ ଦାବି କରିଛନ୍ତି। ଯୁବ ସମାଜସେବୀ ବାଦଲ କୁମାର ଚମ୍ପତି ପହଞ୍ଚି ମନ୍ଦିର ନିର୍ମାଣ କାର୍ଯ୍ୟ କେଉଁଭଳି ହୋଇପାରିବ ମତବ୍ୟକ୍ତ କରିଛନ୍ତି।
ମନ୍ଦିରର ଉନ୍ନତିକରଣ ପାଇଁ ଆମର ଦଦା ଓ ସଭାପତି ଯିଏ ଅଛନ୍ତି ପବିତ୍ର ବାବୁ, ସିଏ ମୋ ସହିତ କଥା ହେଲା ପରେ ମୁଁ ବିଭିନ୍ନ ମୋ ଜରିଆରେ ଯାହା ବି ହେଇପାରିଲା ଏ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ ଦେଇଛି। କିନ୍ତୁ ଏବେ ବି ଏ ଅନୁଷ୍ଠାନ ବହୁତ ଅବହେଳିତ ଅଛି। ମୁଁ ଏଇ ସରକାରଙ୍କୁ ନିବେଦନ ଓ ଆମେ ଆପଣଙ୍କ ଜରିଆରେ ବି ମିଡ଼ିଆ ମାଧ୍ୟମରେ ଯେଉଁ ଆମ ଗ୍ରାମବାସୀ ଓ ଆଖପାଖର ଗ୍ରାମବାସୀ ଅନୁରୋଧ, ଯାହା ବି 1 ଟଙ୍କାଠୁ ଆରମ୍ଭ କରିକି 100 ଟଙ୍କା, 1000 ଟଙ୍କା, 10,000, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଦାନ କରିବେ।
ମନ୍ଦିର ତ ଆଗରୁ ବହୁତ ପୁରାତନ ମନ୍ଦିର, ତେଣୁ ତାର କିଛି ବହୁତ ଅବହେଳିତରେ ଥିଲା ମନ୍ଦିର। ତେଣୁ ସରକାରଙ୍କ ଅନୁଦାନ, ସାହିର କିଛି ଇଏ ଆଉ ମଗାମଗି ବହୁତ ଇଏ ହେବା ପରେ ଏତକ କାମ ଆଗକୁ ଚାଲିଛି। ଆହୁରି ଅଧିକ କାମ ବି ବାକି ଅଛି, ସେ କାମ ବି ସମ୍ପୂର୍ଣ୍ଣ ହେଇପାରି ନାହିଁ। ଆମର ପ୍ରଚେଷ୍ଟା ଚାଲିଛି ସେ କାମଟା କେମିତି ସମ୍ପୂର୍ଣ୍ଣ କରିବୁ, କିନ୍ତୁ ଅର୍ଥର ଅଭାବରୁ ସେ କାମଟା ଆଜି ବନ୍ଦ ହେଇ ରହିଯାଇଛି। ତେଣୁ ୟା ଭିତରେ ସହଯୋଗ ଗୋଟେ ଅନୁଷ୍ଠାନ ଚାଲୁଛି। ଆଜି ମକର ସଂକ୍ରାନ୍ତି କ'ଣ, ପ୍ରତି ସଂକ୍ରାନ୍ତିରେ ଏ ଅନୁଷ୍ଠାନ ଏମିତି ଚାଲୁଛି। ତେଣୁ 50-60 ଲୋକ ସହଯୋଗରେ ଏ ଅନୁଷ୍ଠାନ ଆଜି ଏତେ ବାଟ ଚାଲି ପାରିଛି।
ଇଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଏଥର ଆମର ଗୋସେଇଁ ବାପା ଅମଳରୁ ଏ ମନ୍ଦିର ରହିଆସିଛି। ପ୍ରଥମେ ତ ଚାଳ ଘର ଥିଲା, ତାପରେ ଆଜବେଷ୍ଟ ଘର ହୋଇ ତାପରେ ଛାତ ପଡ଼ିଛି। ଗ୍ରାମବାସୀଙ୍କର ସହଯୋଗ, ଗ୍ରାମବାସୀଙ୍କର ଅନୁଦାନ, ସମସ୍ତଙ୍କର ଅନୁଦାନକୁ ନେଇ ତାକୁ ପ୍ରଚେଷ୍ଟା ଚଳାଇଛନ୍ତି। ଆମର ନେତୃତ୍ୱ କରୁଛନ୍ତି ପବିତ୍ର କୁମାର ପ୍ରଧାନ ଏବଂ ବୃନ୍ଦାବନ ଜେନା, ଆମର ସହଯୋଗୀ କର୍ମୀ ଭାଇମାନେ। ସମସ୍ତଙ୍କର ଅନୁଦାନରେ ବା ସମସ୍ତଙ୍କର ସାହାଯ୍ୟରେ ମନ୍ଦିରଟି ନିର୍ମାଣ ହୋଇଛି।
ସୋରଣ ଗ୍ରାମରେ ଏହି ରଘୁନାଥ ମନ୍ଦିରରୁ ଆରମ୍ଭ ହୋଇଛି ରାମଲୀଳା ପୌରାଣିକ ନାଟକ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ ପାଇଁ ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ସହଯୋଗ କଲେ ମନ୍ଦିରର ଉନ୍ନତି ଅଧିକରୁ ଅଧିକ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.